ଆଜି କାର୍ଗିଲ ବିଜୟ ଦିବସ। ଏ ଅବସରରେ ଦେଶ ମାତୃକାର ରକ୍ଷା ପାଇଁ ବୀର ଯବାନଙ୍କ ବଳିଦାନର ସ୍ମୃତିଚାରଣ କରୁଛି ସାରା ଦେଶ। କାର୍ଗିଲ ଯୁଦ୍ଧ 1999 ମେ 3ରୁ ଆରମ୍ଭ ହୋଇ ଜୁଲାଇ 26 ତାରିଖରେ ଶେଷ ହୋଇଥିଲା। ଯୋଜନାବଦ୍ଧ ଭାବରେ ପାକିସ୍ତାନ 1998ରୁ ହିଁ ଯୁଦ୍ଧର ଆରମ୍ଭ କରିଥିଲା। 5000 ସୈନ୍ୟଙ୍କୁ କାର୍ଗିଲ ଦଖଲ ପାଇଁ ପଠାଇଥିଲା ପାକିସ୍ତାନ। ଭାରତୀୟ ସେନା ଏହା ଜାଣିବା ପରେ ଆରମ୍ଭ ହୋଇଥିଲା ଅପରେସନ ବିଜୟ। ଯୁଦ୍ଧରେ ଭାରତର 527 ଯବାନ ଶହୀଦ ହୋଇଥିଲେ। ଶହୀଦଙ୍କ ମଧ୍ୟରେ ଜମ୍ମୁ କାଶ୍ମୀରର 71 ଜଣ ଥିଲେ। ଭାରତୀୟ ବାୟୁସେନାର ମିଗ୍ 27, ମିଗ୍ 29 ଯୁଦ୍ଧ ବିମାନରୁ ଶତ୍ରୁ ଶିବିର ଉପରେ କରିଥିଲା ବୋମାମାଡ଼। ଯୁଦ୍ଧରେ ଭାରତୀୟ ଯବାନଙ୍କ ବୀରତ୍ୱ ସମ୍ମୁଖରେ ପରାଜୟ ସ୍ୱୀକାର କରିଥିଲା ପାକିସ୍ତାନ। ଆଜି ଏ ବୀର ଶହୀଦମାନଙ୍କ ବଳିଦାନକୁ ମନେ ପକାଇ ଦିବସ ପାଳୁଛି ସାରା ଦେଶ। ଏ ଅବସରରେ କାର୍ଗିଲ ଦ୍ରାସ ସେକ୍ଟରରେ ଥିବା ଅମର ଯବାନ ଜ୍ୟୋତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଆଜି ସେଇ ବୀରତ୍ୱର ଦିନ ବା ବୀରତ୍ୱ ବା ସେମାନଙ୍କର ବଳିଦାନକୁ ମନେ ପକାଇବାର ଦିନ କାର୍ଗିଲ ବିଜୟ ଦିବସ। ଏ ଅବସରରେ ଦେଶ ମାତୃକାର ରକ୍ଷା ପାଇଁ ବୀର ଯବାନଙ୍କ ବଳିଦାନର ସ୍ମୃତିଚାରଣ କରୁଛି ସାରା ଦେଶ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଅବସରପ୍ରାପ୍ତ ସେନାଧିକାରୀ କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ। କର୍ଣ୍ଣେଲ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। କର୍ଣ୍ଣେଲ ପଟ୍ଟନାୟକ, ଆଜି ନିଶ୍ଚିତ ଭାବରେ ଇଏ ସାରା ଦେଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ, କାର୍ଗିଲ ବିଜୟ ଦିବସ। ସେଇ ଯବାନମାନଙ୍କ ପାଇଁ ଦିନ ଯେଉଁମାନେ କି ଦେଶ ମାତୃକାର ସେବା ପାଇଁ ନିଜର ଜୀବନ ଦେଇଛନ୍ତି।
ଆଜ୍ଞା, ତ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଆମ ଦେଶବାସୀ ପାଇଁ। ଭାରତ ପାକିସ୍ତାନ ଗୋଟେ ବଡ ଷଡଯନ୍ତ୍ର ଭାରତ ଏଗେନଷ୍ଟ ଯୋଉଟା ଥିଲା, ସେଇଟା ନାକାମ ହେଲା। ଆଣ୍ଡ ଏଇ କାର୍ଗିଲ ଦିବସ ଯୋଉ ଇମ୍ପୋର୍ଟାନ୍ସ, ଏଇଟା ଚାରିଟା ଜିନିଷ ଏଇଟା ଦେଖାଉଛି। ଫାର୍ଷ୍ଟଲି, ୟଙ୍ଗ ଅଫିସର, ନୟା ରିକ୍ରୁଟ ଯୋ ହେ, ସେଇମାନେ ଗୋଟେ ଇମ୍ପସିବଲ ଜିନିଷଟାକୁ ପସିବଲ କରି ଦେଖେଇଲେ। ଯୋଉ ହାଇଟରେ ବସିଥିଲା ପାକିସ୍ତାନ, ଆମର ଇଣ୍ଟେଲିଜେନ୍ସ ଫେଲିଓର ହଉ ଯାହା ହଉ, ଯୋଉଠି ବସିଥିଲା ତାଙ୍କ ସୋଲଜର ମାନେ ବସିଥିଲେ, ଆଉ ଯୋଉ ପ୍ଲାନରେ ସେମାନେ କହିଥିଲେ ନା ଏମାନେ ସୋଲଜର ନୁହଁ, ଏମାନେ ନର୍ଦର୍ନ ଲାଇଟ ଇନଫାଣ୍ଟ୍ରି ନୁହଁ, ଏମାନେ ହଉଛନ୍ତି ମୁଜାହିଦ, ସେ ସବୁ ଛଳ କପଟ ହେଇକି ଯୋଉ ପୋଜିସନ ସେମାନେ ନେଇ ସାରିଥିଲେ, ସେଠୁ ଗୋଟେ ପଥର ଫୋପାଡ଼ିଲେ ବି ଲୋକ ଉପରେ ଚଢି ତାକୁ ହରେଇବା ଅସମ୍ଭବ ଥିଲା। ଆମର ଯେତେ ଷ୍ଟଡି ଇଏ ପାଇଁ ଆସିଛନ୍ତି, ଫରେନର, ଆମେରିକାନ ସୋଲଜର ଆସିଛନ୍ତି, ୟୁକେ ବ୍ରିଟିଶ ସୋଲଜର ଆସିଛନ୍ତି, ଜର୍ମାନ ସୋଲଜର ଆସିଛନ୍ତି, ସେମାନେ ଭାବୁଛନ୍ତି ଏଇଟା ଇମ୍ପସିବଲ, କେମିତି ଇଣ୍ଡିଆ ଆଚିଭ କଲା। ତ ଭାରତ ଯୋଉ ଆର୍ମିର, ଇଣ୍ଡିଆନ ଆର୍ମିର ଗୌରବ ସେତେ ବହୁତ ବଢିଗଲା। ନମ୍ବର 3 ହେଲା, ଏଇଟା ଫାଷ୍ଟ ଅପରେସନ ଯୋଉଠି ନେଭିର ରୋଲ ନଥାଇକି ବି ସେମାନେ ବି ପାକିସ୍ତାନ ମାର୍କୋସ ବି ପାର୍ଟିସିପେଟ କଲେ। ଆର୍ମି, ନେଭି, ଏୟାରଫୋର୍ସ coordination ହେଲା। ପରେ କେତେଟା ଅବଶ୍ୟ ଡ୍ରବ୍ୟାକ୍ ରହିଲା, ସେଇଟା ଡିସ୍କସ କରିବା ଉଚିତ ନୁହଁ। କିନ୍ତୁ ଭାରତ ପାଇଁ ବଡ ଗୌରବ ବିଷୟ। ଯଦି ଏଇଟା ନ ହେଇଥାନ୍ତା, ତାହେଲେ ଆମେ ହୁଏତ ବର୍ତ୍ତମାନ ଜାମ୍ମୁ କାଶ୍ମୀରର ଅଧାରୁ ଅଧିକା ପୋର୍ସନ ହରାଇ ପାରିଥାନ୍ତେ।
କର୍ଣ୍ଣେଲ ପଟ୍ଟନାୟକ, ଜାଣିବାକୁ ଚାହିଁବି, ଯେତେବେଳେ ସେ ସମୟରେ ଯୁଦ୍ଧ ହୋଇଥିଲା ସେତେବେଳେ କଣ କଣ ସବୁ ଯୁଦ୍ଧାସ୍ତ୍ର ବ୍ୟବହାର କରିଥିଲା ଭାରତ? ସ୍ଥଳସେନା କଥା କହିବା କିମ୍ବା ବାୟୁସେନା କଥା କହିବା?
ହଁ, ଆଗ ମୁଁ ଆର୍ମିରେ କହିବି। ମୁଁ ଆର୍ମିରେ ଯେହେତୁ ଆର୍ମିରେ ତ ଇନଫାଣ୍ଟ୍ରି ହିଁ ତାଙ୍କୁ ବାହାର କରିବାକୁ ଥିଲା, କିନ୍ତୁ ଇନଫାଣ୍ଟ୍ରି ଇମ୍ପସିବଲ ଥିଲା ଏଇଭଳିଆ ଜିନିଷ। କିନ୍ତୁ ଆର୍ଟିଲେରୀ, ଯୋଉଟା ତୋପଖାନା କହନ୍ତି, ଯୋଉ ବିଭାଗରେ ମୁଁ, ଆମର ଗୋଟେ ନୂଆ କନସେପ୍ଟ, 100 ଗନ୍ କନସେପ୍ଟ, 100ଟା ଗନ୍ ଏକାଠି କରି ଗୋଟେ ଟାର୍ଗେଟ ଉପରେ ଫାୟାର କରିବା, ଆଣ୍ଡ ମୋଷ୍ଟଲି ବୋଫର୍ସ ଗନ୍, ବୋଫର୍ସ ଆସିଥିଲା। ତ ବୋଫର୍ସଟା ଅତି ଭଲ ସେଇଥିପାଇଁ କାମ ଦେଲା। 100ଟା ରାଉଣ୍ଡ ଫାୟାର କଲା ପରେ ଗୋଟେ ମିନିଟରେ ତାମାନେ 500ଟା ରାଉଣ୍ଡ ଯୋଉଠି ପଡୁଥିବ, ସେଟା କିଛି ନଥିଲା। ତ ମୋ ସାଙ୍ଗମାନେ ମତେ କହିଛନ୍ତି, ଇନଫାଣ୍ଟ୍ରିରେ ପହଞ୍ଚିଲେ ସେମାନେ କିଛି ନଥିଲେ, କୋଉ ଲୋକ ବଞ୍ଚି ନଥିଲେ ଆଙ୍କୁ ମାରିବା ଭଳିଆ, ଯିଏ ବଞ୍ଚିଥିବ ସେ ମରିବା ଭଳିଆ, ସେଭଳିଆ ଅବସ୍ଥା ନଥିଲା। ଏଇଠି ଏଇ ରୋଲଟା ବହୁତ ଆର୍ଟିଲେରୀ ଦବା କଥା। ଆର୍ଟିଲେରୀ ଏତେଟା ପାଇନି, ସବୁ ଇନଫାଣ୍ଟ୍ରି କ୍ରେଡିଟ୍ ନେଇଗଲା। ବଟ୍ ମେନ୍ ଯୋଉଟା ବେଶୀ କାଜୁଆଲିଟି, 85% ଲୋକ ମରିଛନ୍ତି ଯଦି ପାକିସ୍ତାନୀ, ଏଇଟା ଆର୍ଟିଲେରୀ ଯୋଗୁଁ।
ସବୁ ସତ୍ତ୍ୱେ ଶେଷରେ ବିଜୟ ଲାଭ କରିଛନ୍ତି ଭାରତୀୟ ସେନା ଏବଂ ପାକିସ୍ତାନକୁ ମୁହଁତୋଡ଼ ଜବାବ ମଧ୍ୟ ସେତେବେଳେ ଦେଇଥିଲେ।
ତାପରେ
ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ପଟ୍ଟନାୟକ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।